ନାକ୍ ମାନ୍ୟତା ପାଇବାରେ ପଛରେ ପଡ଼ିଛି ରାଜ୍ୟ। ଭିତ୍ତିଭୂମି ଓ ଶିକ୍ଷକ ମରୁଡ଼ି ମୁଖ୍ୟ କାରଣ। ଅଟକୁଛି ଅନୁଦାନ, ପ୍ରଭାବିତ ହେଉଛି ଉଚ୍ଚଶିକ୍ଷା। ବିଶ୍ୱବିଦ୍ୟାଳୟ ସହିତ ରାଜ୍ୟର ଅଧିକାଂଶ ଡିଗ୍ରୀ କଲେଜର ନାହିଁ ନାକ୍ ମାନ୍ୟତା, ଯାହାକି ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଲଗାଇଛି। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି, ତାହା ବିବ୍ରତ କଲା ଭଳି। ରାଜ୍ୟର 16 ସରକାରୀ ବିଶ୍ୱବିଦ୍ୟାଳୟରୁ 7ଟିର National Assessment and Accreditation Council ବା ନାକ୍ ମାନ୍ୟତା ମିଳିଛି। ସେହିପରି 517 ପଞ୍ଜୀକୃତ ଡିଗ୍ରୀ କଲେଜରୁ ମାତ୍ର 188ଟିକୁ ନାକ୍ ମାନ୍ୟତା ମିଳିଛି। ଜିଲ୍ଲାୱାରୀ ତଥ୍ୟ ଆହୁରି ସାଂଘାତିକ। ନବରଙ୍ଗପୁରର କୌଣସି ଡିଗ୍ରୀ କଲେଜ ନାକ୍ ମାନ୍ୟତା ପାଇନଥିବା ବେଳେ ଦେବଗଡ଼, ମାଲକାନଗିରି, ସୋନପୁର ଓ କନ୍ଧମାଳରେ ଗୋଟିଏ ଲେଖାଏଁ ନାକ୍ ମାନ୍ୟତା ଥିବା କଲେଜ ରହିଛି। ସରକାର ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଅଧିକାଂଶ ଶିକ୍ଷାନୁଷ୍ଠାନ ନାକ୍ ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି।
ଏଇ ନାକ୍ ମାନ୍ୟତା ପାଇବାକୁ ହେଲେ ତାର ଯାହା ପ୍ରୋସେସ୍ ଅଛି, ତାହା ସାମାନ୍ୟ ଟିକେ ଡିଫିକଲ୍ଟ ଅଛି, ଯେଉଁଥିପାଇଁ କି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟମାନେ ତାକୁ ଠିକଣା ସମୟରେ ଆପ୍ଲାଏ କରିପାରୁନାହାନ୍ତି। ସେଣ୍ଟ୍ରାଲ ଫଣ୍ଡିଂ ହେଉ ବା UGC funding ହେଉ ବା ଆପଣଙ୍କର ରୁଷା ଫଣ୍ଡିଂ ହେଉ, ୱାର୍ଲଡ଼ ବ୍ୟାଙ୍କ ଫଣ୍ଡିଂ ହେଉ, ଏସବୁରୁ ଆମେ ପାଇବୁ ଆମ ଅନୁଦାନ। ଯେଉଁ ରାଜ୍ୟ ସରକାରକୁ ଆଉ ଥରେ ଅନୁରୋଧ କରୁଛୁ, ଏ ପ୍ରୋସେସ୍କୁ ଆହୁରି ସରଳୀକରଣ କରି କିଭଳି ଭାବରେ ତାଙ୍କୁ ଆହୁରି ଫାସିଲିଟେସନ୍ କଲେଜମାନଙ୍କୁ ଦିଆଯାଇପାରିବ।
କ'ଣ କ'ଣ ଦରକାର, ତାଙ୍କର କୋର୍ସ କ'ଣ ଦରକାର, ତାଙ୍କର କେତେ ଦିନ ପର୍ଯ୍ୟନ୍ତ କରିବା ଦରକାର, କ୍ୱାଲିଟି ଟିଚର କେମିତି ହେବା ଦରକାର, ଏଇଟା ସବୁ କିଛି ହେଇନି। ତେଣୁ ଇଏ ରାତି ଅଧିଆ କରିଦେଇକି ଯଦି ଆମେ କହିବା ଆମେ ବହୁତ ଗୁଡ଼ାକ ୟୁନିଭର୍ସିଟି ଖୋଲିଦେଲୁ, କଲେଜ ଖୋଲିଦେଲୁ, ଏହାର କିଛି ମାନେ ନାହିଁ। ଟିମ୍ ଯାଇ ତାକୁ ଏକ୍ସରସାଇଜ୍ କରୁଛନ୍ତି, ନଚେତ୍ କେବଳ ଏଭଳିଆ ଆମେ ଆହୁରି ପଛକୁ ପଛକୁ ଯିବାଟା ସାର ହେବ।
ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନୂଆ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ହେଲେ ଅନୁନ୍ନତ ଭିତ୍ତିଭୂମି ଓ ଶିକ୍ଷକ ଅଭାବ ଲାଗି ନାକ୍ ମାନ୍ୟତାରୁ ବାଦ୍ ପଡ଼ୁଛନ୍ତି। ନାକ୍ ନିଜ ମାନ୍ୟତା ଦେବା ପୂର୍ବରୁ ଶିକ୍ଷାନୁଷ୍ଠାନର ତିନୋଟି ଦିଗ ଉପରେ ତର୍ଜମା କରିଥାଏ। ପ୍ରଥମଟି ହେଲା ଭିତ୍ତିଭୂମି ଓ ଶିକ୍ଷକ, ଦ୍ୱିତୀୟଟି ଗବେଷଣା ଓ ତୃତୀୟଟି ପାରଦର୍ଶିତା। ଏହା ଅନୁଯାୟୀ UGC ଠାରୁ ଆରମ୍ଭ କରି ରୁଷା ଓ ବିଶ୍ୱ ବ୍ୟାଙ୍କ ପାଣ୍ଠି ଆସିଥାଏ। ଉଚ୍ଚ ଶିକ୍ଷାନୁଷ୍ଠାନ ନାକ୍ ପାଇଁ ପ୍ରସ୍ତୁତ କରି ବିଭିନ୍ନ ଅନୁଦାନ ଆଣିବା ଲାଗି ଉଚ୍ଚଶିକ୍ଷା ବିଭାଗ ଉଚ୍ଚଶିକ୍ଷା ପରିଷଦ ଗଠନ କରିଛି। ମାତ୍ର ପରିଷଦ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକୁ କେତେ ପ୍ରସ୍ତୁତ କରୁଛି, ତାହା ଜଳ ଜଳ ଦେଖାଯାଉଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରୁ।
କାରଣ ଶିକ୍ଷା ବ୍ୟବସ୍ଥାରେ ଏତେ ଅସୁବିଧା ଅଛି, ଏନର୍ଜାଇଜ୍ କରିବାକୁ ହେଇପାରୁନାହିଁ। ନାକ୍ର କ୍ରାଇଟେରିଆ ଅଛି ଏବଂ ନାକ୍ରେ ଏ ଗ୍ରେଡ଼୍ ପାଇଲେ ତାର ଫାଇନାନ୍ସିଆଲ ଗ୍ରାଣ୍ଟ ବି ସରକାର ଦେଇପାରନ୍ତି ଭଲ କଲେଜକୁ। ତେଣୁ ଆ ଭିତରେ ସରକାର ତାକୁ ଉଦ୍ୟମ କରିବା କଥା, କେମିତି କଲେଜମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ନାକ୍ ଏକ୍ସପର୍ଟ ଅଛନ୍ତି, ଗୋଟେ ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ଅଛି, ତାକୁ ଏଜୁକେଟ୍ କରନ୍ତୁ। ଏଜୁକେଟ୍ କରିକି କେମିତି ଆଗେଇବେ ନା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ଏବଂ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।